अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆସିଛି ମୋ ବାୟାଣୀ ସପୋର୍ଟ କରିବାକୁ।
ବାୟାଣୀକୁ ସପୋର୍ଟ କରିବା ପାଇଁ? ପାଖରେ ଯୋଉ ବାୟାଣୀଟା ଠିଆ ହେଇଛି, ଆପଣ ତାକୁ ବାୟାଣୀ କାହିଁ ଡାକନ୍ତି?
ଗେଲରେ ଡାକେ ମୁଁ।
ଆଚ୍ଛା।
ମୁଁ ଦିଦି ବାୟାଣୀ ଏଥିପାଇଁ କହେ କି ସେ ହେଉଛି ମୋର ସେକେଣ୍ଡ ମା। ସେଥିପାଇଁ ତାକୁ ବାୟାଣୀ ବୋଲି ଡାକେ, କାହିଁକିନା ଆମର ଘରେ 5 ଜଣ ରହୁଛୁ। 5 ଜଣରେ ମାଆଙ୍କର ଟିକେ ଗୋଡ଼ ଇଏ ପ୍ରୋବ୍ଲେମ୍ ଚାଲିଥିଲା। ତାପରେ ସବୁ ଯାକ ଦାୟିତ୍ୱ ତାର। ଛୋଟବେଳେ ବି ଦାୟିତ୍ୱ ନେଲାଣି, ଖାଇବା ପିଇବା। ଆଉ ତାପରେ ତାକୁ ବାୟାଣୀ ଆଉ ଗୋଟେ ବି ଡାକେ, ଏମିତିକି ଆମ ଚାରି ଜଣଙ୍କୁ ବୁଝିବା ଭିତରେ ସେ ନିଜର ବି କେୟାର ଭୁଲିଯାଏ। ମୁଣ୍ଡ କୁଣ୍ଡେଇ ନଥିବ, ବୋଉ ଡାକୁଥିବ, ଆସ କୁଣ୍ଡେଇ ଦେବି। ବାପା କହୁଥିବେ, ଆସେ ବସେ ଖା। ନିଜ କଥା ଭୁଲି ଯାଇଥାଉ ପୁରା। ସେଥି ତାକୁ ବାୟାଣୀ ଡାକେ। ଆଉ ମୁଁ ଏମିତି ମୋର 8ଟା 8:30 ବେଳକୁ ମୁଁ ଜବ୍ ବାହାରେ, ମୋର 8ଟା ବେଳକୁ ବାହାରିଲା ବେଳକୁ ସେ ଖାଇବା ପିଇବା ରେଡ଼ି ହେଇଯାଇଥିବ। ଆଉ ମୋ ଡ୍ରେସ୍ ଫ୍ରେସ୍ ଆଇରନ୍ A to Z ସବୁ ତା ଦାୟିତ୍ୱ। ସନ୍ଧ୍ୟାବେଳକୁ ଫେରିଲା ବେଳକୁ ମୁଁ କ'ଣ ଖାଇବି, କ'ଣ ଇଏ କରିବି, କେଉଁଟା ମୋତେ ଭଲ ଲାଗିବ, ସେଟା ବି ରେଡ଼ି କରି ରଖିଥିବ।
ତାମାନେ ପୁରା ଗେହ୍ଲି ଝିଅଟି, ଗେହ୍ଲି ଭଉଣୀ।
ଆଜ୍ଞା।
ଆଉ ଭାରି ଦାୟିତ୍ୱବାନ।
ବହୁତ ବହୁତ।
ଘରର କଥା ବୁଝିବା, ଭାଇଙ୍କ କଥା ବୁଝିବା, ସବୁ କଥା ତାଙ୍କୁ ଆସୁଛି।
ଆଜ୍ଞା।
ଖୁବ ସୁନ୍ଦର। ଆଜି ଭଉଣୀକୁ ଏଇ ମଞ୍ଚରେ ଦେଖିକି କେତେ ଖୁସି ଲାଗୁଛି?
ସାହିରେ ଯେତେବେଳେ ଚାଲିକି ଯାଉଛି କି ଭାଉଜ କି ମାଉସୀ କିଏ, ଏ ତୋ ଭଉଣୀ ଯାଇଛି ବଢ଼ିଆ କରିଛି, ତୋ ଭଉଣୀ ଯାଇଛି ବଢ଼ିଆ କରିଛି, ବହୁତ ଖୁସି ଲାଗୁଛି।
ୱାଓ, ଏଟା ତ ବହୁତ ହି ପ୍ରାଉଡର କଥା ନା?
ଆଜ୍ଞା।
ସେତେବେଳେ ପୁରା ଛାତି କୁଣ୍ଢେ ମୋଟ ହେଇଯାଉଛି।
ବହୁତ ବହୁତ।
କିଛି ଭାବିଛନ୍ତି ଯେ ମୋ ଭଉଣୀ କୋଉ ଜାଗାରେ ଯାଇ ପହଞ୍ଚିବ, କଣ କରିବ ଫ୍ୟୁଚରରେ?
ତାର ଗୋଟେ ଇଚ୍ଛା ଅଛି କି ମୁଁ ଟିଚର ହେବି। ମୁଁ ବି ଚାହୁଁଛି ଟିଚର ହଉ ବୋଲି, କିନ୍ତୁ ସେ ଏଇ ଆମର ପରିବାର ଭିତରେ ଏତେ ଟାଇମ୍ ଦେଇପାରୁନି, କାରଣ ସବୁ ଯାକ ଦାୟିତ୍ୱ ଯେହେତୁ ରହୁଛି, ଟାଇମ୍ ସେ ଦେଇପାରୁନି ତା ପଢ଼ା ପାଇଁ। ତଥାପି ଭଗବାନ ଡାକୁଛି, ଚେଷ୍ଟା ବି ମୁଁ କରୁଛି ତା ଇଚ୍ଛା ପୂରଣ ହଉ।
ଇଚ୍ଛା ପୁରା ଓକେ, ଏତେ ସାରା କଥା ଭାଇ କହିଦେଲେ ଭଉଣୀ ପାଇଁ। ଏବେ ଭଉଣୀକୁ ପଚାରିବା କଣ ରିଆକ୍ସନ ଭାଇଙ୍କ କଥା ଶୁଣିକି।
ଦିଦି, ଭାଇ ତ ମୋ ପାଇଁ ବହୁତ ସ୍ପେସିଆଲ, କାହିଁକି ନା ମୁଁ ଯେତେବେଳେ ମାନେ ଘରର କାମ କରେ, ମୋତେ ବି ଭଲ ଲାଗେ ସେ ଘରର ସବୁ କାମ କରିବାକୁ। ଯେହେତୁ ମାଆଙ୍କର ପ୍ରୋବ୍ଲେମ୍ ଅଛି, ତ କେହି ଘରେ କାମ କରିବାକୁ ନାହାନ୍ତି ମୋ ଛଡ଼ା, ତ ମୋତେ ଭଲ ଲାଗେ। ଆଉ ଯଦି ମୋ ପାଠ ପଢ଼ା ବି, ମୋର କିଛି ବି ଡାଉଟ୍ ହେଲେ ମୋ ଭାଇ ସବୁ କ୍ଲିୟର୍ କରିଦିଅନ୍ତି। ମୋର ମାନେ ଟିଚର୍ ତ ତିନି ଚାରି ଥର କହିବେ, ନେକ୍ସଟ ଆଉ ଥରେ କହିଲେ ରାଗନ୍ତି, କିନ୍ତୁ ମୋ ଭାଇ ତିନି ଚାରି ଥର କହିଲେ ବି ସେ କହନ୍ତି, ନା, ତୋର ଆଉ କ'ଣ ଡାଉଟ୍ ଅଛି କହ, ମୁଁ କ୍ଲିୟର୍ କରିଦେବି। ମୋତେ ଭଲ ଲାଗେ। ମୋତେ ପାଠ ପଢ଼ାରେ ବହୁତ ମାନେ ସପୋର୍ଟ କରନ୍ତି, ସବୁଥିରେ ବି ସପୋର୍ଟ କରନ୍ତି। ଏଠିକି ବି ଆସିଛି, ଫ୍ୟାମିଲିର ବି ସପୋର୍ଟ ଅଛି। ଏଠି ମୁଁ ଠିଆ ହେଇଛି ତାଙ୍କରି ପାଇଁ।
ତ ଦେଖିବାକୁ ଗଲେ ସେ କେବଳ ଭାଇ ନୁହନ୍ତି, ଆପଣଙ୍କର ଟିଚର, ଆପଣଙ୍କର ଫ୍ରେଣ୍ଡ ମଧ୍ୟ।
ଆଜ୍ଞା।
ଆଚ୍ଛା, ମତେ ଆଉ ଗୋଟେ କଥା କୁହ ଲିଜା।
ଆଜ୍ଞା।
ଭାଇ ଏତେ ପ୍ରଶଂସା କରୁଛନ୍ତି, ସବୁ ଇଚ୍ଛା ତମର ପୁରା ହଉ ବୋଲି କହୁଛନ୍ତି, ତମେ ତାଙ୍କୁ ଏତେ ହେଲ୍ପ କରୁଛ, ତ ତମର ଯେତେବେଳେ ଯାହା ଦରକାର ହୁଏ ତମେ ଭାଇଙ୍କୁ କୁହ ନା ବାପାଙ୍କୁ କୁହ?
ଭାଇଙ୍କୁ କୁହେ।
ଏଠି ଆଉ ଗୋଟେ ଜିନିଷ ଅଛି, ତାକୁ ବାୟାଣୀ ଡାକୁଛି, ଦୁଇ ତିନିଟା ଅପସନ୍ ଦେଲି। ଆଉ ଗୋଟେ ଜିନିଷ କ'ଣ ବି ଅଛି ନା, ଆମ ଘରର ସବୁ ଯାକ ଚାବିକାଠି ତା ହାତରେ।
ଆଚ୍ଛା।
ମାନେ ପଇସାଠୁ ଧରିକି A to Z ସବୁ ତା। ନନା ତ ସେ ମାନେ ବାବା ସେ ପୁରା ଗେଲା, ଆମେ ଦୁଇ ଜଣ ଅଲଗା, ସେ କ'ଣ ହବ, କିନ୍ତୁ ଯାହା ଟିକେ ହେଲେ ମୋ ଝିଅ, ମୋ ଝିଅ, କ'ଣ ଆଣିଥିବେ, ମୋ ଝିଅ, ମୋ ଝିଅ, ଆମେ ପଛ। ଏଠି ସବୁ ଯାକ ପଇସା ପତ୍ର ସବୁ ତା ପାଖରେ। ଆଉ ମୋର ବି କ'ଣ ଦରକାର ହେଲେ ବି ଯଦି ମାଗି 100 200 ଯଦି ନଦେଲା, ତାକୁ ଗେଲେଇବାକୁ ପଡ଼ିବ, ତାକୁ ମନେଇବାକୁ ପଡ଼ିବ। ହଁ, ମାନେ ଏମିତି ବହୁତ କିଛି, ଯାହାର ଦରକାର ହେଲା ସବୁ ତାକୁ ମାଗିବାକୁ ପଡ଼େ। ଆଉ ସିଏ ତ ଆମ ଘରେ ମେନ୍ ଲିଡର। ଆଉ
ନିହାତି ଲିଡର ହବା ଦରକାର ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।